ଆଜିର ଟପ୍ 10 ଅନୁଚିନ୍ତା ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ନିମ୍ବ ଗଛକୁ କେବେ ବି ହାଣନ୍ତୁ ନାହିଁ ଏବଂ ନିମ୍ବ କାଠକୁ କେବେ ବି ଜାଳନ୍ତୁ ନାହିଁ। ନମ୍ବର 2, ରୋଷେଇ ଘରେ ସବୁବେଳେ କାଚ ପାତ୍ରରେ ଲୁଣ ରଖନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 3, ଘର କୋଣରେ ଅଳିଆ ଗଦା କରନ୍ତୁ ନାହିଁ ଏବଂ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 4, ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ, ଏହା ଶରୀରରେ ରୋଗ ସୃଷ୍ଟି କରିଥାଏ। ନମ୍ବର 5, ସନ୍ଧ୍ୟା ସମୟରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ନମ୍ବର 6, ଶୋଇବା ଖଟ ପାଖରେ ଜୋତା, ଚପଲ କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ନମ୍ବର 7, ଘରେ କଳା ପିମ୍ପୁଡ଼ି ବାହାରିଲେ ଘର ପାଇଁ ଶୁଭ ହୋଇଥାଏ ଏବଂ ରଙ୍ଗ ପିମ୍ପୁଡ଼ି ଯଦି ବାହାରିଲେ ଏହା ଅଶୁଭ ହୋଇଥାଏ। ନମ୍ବର 8, ଯାଆଁଳା କଦଳୀ ଶିବଲିଙ୍ଗ ଉପରେ ପୂଜା କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 9, ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ନମ୍ବର 10, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ଏହା ବ୍ଲଡ଼ ପ୍ରେସର ହାଇ ହେବାକୁ ସାହାଯ୍ୟ କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ।